କେତୁଟା ଦିନ ପରେ ନିର୍ବାଚନ, ନିଜେ ନିଜର ଦଳକୁ ବିଜୟ କରିବା ପାଇଁ ଆରମ୍ଭ କରିଦେଲେଣି ଗୋଟିଏ ଚାଳନା। କିଛି ସ୍ଥାନରେ ଦଳମାନେ ପ୍ରାର୍ଥୀ ଘୋଷଣା କରିସାରିଲେଣି ତ ଆଉ କେତେକ ସ୍ଥାନ ପଡ଼ିଛି ଫାଙ୍କା। କିଏ ପାଇବ ଟିକେଟ? ପୁରୁଣା ପୁରୁଖା ନେତା ନା ବାରମ୍ବାର ପରାଜୟ ହେଉଥିବା ନେତା? ଠିକ୍ ସେହିଭଳି ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ପାଇଁ ବିଜେଡି ତରଫରୁ ବିଧାନସଭା ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନରେ ଲଢ଼ିବା କଥା। କେତେକ ସ୍ଥାନରେ ବିଜେଡି ତାର ବିଧାନସଭା ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ମୋହନା ପାଇଁ ଚୟନ ହୋଇନାହିଁ ବିଧାନସଭା ପ୍ରାର୍ଥୀ, ଯାହାକୁ ନେଇ ଅନେକ ଆଶାୟୀ ପ୍ରାର୍ଥୀଙ୍କ ହାର୍ଟବିଟ୍ ଧକ ଧକ ହେଉଥିବା ଦେଖିବାକୁ ମିଳିଥିବା ବେଳେ କିଏ ପାଇବ ଟିକେଟ, ପୁରୁଣା ପୁରୁଖା ନେତା ନା ବାରମ୍ବାର ପରାଜୟ ହେଉଥିବା ନେତା, ଏମିତି ଅନେକ ପ୍ରଶ୍ନକୁ ନେଇ ଆଶାୟୀ ପ୍ରାର୍ଥୀ ଓ ପୁରୁଖା ନେତାଙ୍କ ହାର୍ଟବିଟ୍ ଧକ ଧକ ହେଉଥିବା ଦେଖିବାକୁ ମିଳିଥିବା ବେଳେ ମୋହନା ବ୍ଲକର ଯୁବନେତା ମଶା ମାଝୀଙ୍କୁ ବିଜେଡି ପ୍ରାର୍ଥୀ କରିବାକୁ ଦାବି କରିବା ସହ ଯଦି ମଶା ମାଝୀଙ୍କୁ ବିଜେଡି ପ୍ରାର୍ଥୀ କରାଯାଏ ତେବେ ଦଳ ନିଶ୍ଚିତ ବିଜୟ ହେବ ବୋଲି କହିଛନ୍ତି ବରିଷ୍ଠ ନେତା। ଖାଲି ସେତିକି ନୁହେଁ, ଯଦି ବାରମ୍ବାର ପରାଜୟ ହେଉଥିବା ନେତାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଏ ତେବେ ଦଳ ଭିତରେ ନିଶ୍ଚିତ ଅସନ୍ତୋଷ ଦେଖାଦେବ ବୋଲି କହିଛନ୍ତି ବରିଷ୍ଠ ନେତା।
ମୋ ନାଁ ଅଜିତ କୁମାର ସାହୁକାର, ଘର ପଦମପୁର, ରାୟଗଡ଼ା ବ୍ଲକ।
କ'ଣ ଆଜି ସବୁ ଏକତ୍ରିତ ହୋଇଛନ୍ତି ବିଜୁ ଜନତା ଦଳର କର୍ମୀ ନେତୃବୃନ୍ଦ ସମସ୍ତେ ଏକତ୍ରିତ ହୋଇଛନ୍ତି, କ'ଣ କାରଣ ରହିଛି?
ଆମେ ବିଜେଡ଼ିର, ମୁଁ ଜଣେ ଶୃଙ୍ଖଳିତ କର୍ମୀ, ମୁଁ କେଉଁ ପଦପଦବୀରେ ନାହିଁ, କିନ୍ତୁ 2014 ଠାରୁ ଆଜିକି 10 ବର୍ଷ ହେବାକୁ ଯାଉଛି। ବିଜେଡ଼ିର ଯେତିକି ଭୋଟର୍ସଙ୍କର ଇଣ୍ଟରେଷ୍ଟ ଅଛି, ଆମର କିଛି ଉପରର ମନ୍ତ୍ରୀ କି କ'ଣ ଯେ ଅଛନ୍ତି, ଆମର ଅତୁନ ଭାଇ, ପୃଥ୍ୱୀରାଜ ସାହୁ ଆଉ ଆମର ଜିଲ୍ଲା ସଭାପତି, ଏମାନଙ୍କର କାର୍ଯ୍ୟନାମା ଦେଖିଲୁ। ଗତ 14ରେ ଆମେ ବାସନ୍ତୀ ମଲ୍ଲିକକୁ ଲାଗି ପଡ଼ି ଜିତେଇଥିଲୁ। 19 ଇଲେକ୍ସନରେ ପ୍ରଦୀପ ପାଣିଗ୍ରାହୀ ସେମିତି ଅନ୍ତର୍ଜାମୀଠୁ ପଇସା ନେଇକି ତା ସ୍ତ୍ରୀ ନାଁରେ ଟିକଟ କରେଇଥିଲା, 2400 ଭୋଟରେ ହାରିଥିଲା। ଆମେ ସେତେବେଳେ ବି ଆମେ କହିଥିଲୁ ଯେ ତାକୁ ଟିକଟ ଦେଉନ ବୋଲି ଅବଜେକ୍ସନ କରିଥିଲୁ, କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଆମକୁ ସେଟାକୁ କଥା ଖାତିର କରିନଥିଲା। ତାପରେ ଏବେ ଶୁଣିବାକୁ ପାଉଛୁ 2024ରେ ମଧ୍ୟ ପୁଣି ଥରେ ସେଟା ରିପିଟ୍ କରିକି ସେ ପଇସା ଦେଇକି ବୋଲେ ଟଙ୍କା ଦେଇକି ଭୋଟ ଆଣୁଛି, ଟିକଟ ଆଣୁଛି। ଟିକଟ ଆଣିକି ସେ ତାର କର୍ମୀ ସହିତ ସମ୍ପର୍କ କିଛି ରଖିବାର ନାହିଁ। ତାର କେବଳ ସେଟା ଗୋଟେ ଧନ୍ଦା, ବିଜନେସ୍। ପ୍ରତ୍ୟେକ 5 ବର୍ଷରେ ଆଉ ବା ସେଇଟା କହୁଛି ସାର୍।
ଯଦି ଏମିତି ହୁଏ ତ ବିଜେଡିର ଭୋଟ ବ୍ୟାଙ୍କ ଭାଙ୍ଗିଯିବ ନିହାତି ଭାବରେ।
ହଁ, ଏଇଥି ଦ୍ୱାରା କ'ଣ ହେଉଛି, ବିଜେଡ଼ିର ଭୋଟର୍ସ 80% ଅଛନ୍ତି, 100ରୁ 80% ବିଜେଡ଼ି ଭୋଟ ଦେବାକୁ ପ୍ରସ୍ତୁତ ଅଛନ୍ତି ଲୋକ, କିନ୍ତୁ ତା ଜଣକ ଯୋଗୁଁ ଏଠି ବିଜେଡ଼ି ବାରମ୍ବାର ହାରୁଛି। ସିଏ ହେଉଛି ଅନ୍ତର୍ଯାମୀ ଗମାଙ୍ଗ।
ତ ବର୍ତ୍ତମାନ ଆପଣଙ୍କ ଦାବି କଣ ରହିଛି? ଅନ୍ତର୍ଯାମୀ
ଆମର ଦାବି ହେଉଛି ଯାହା କଲେ କରିବେ, ମୁଁ କାହାର ନାଁ ନେବି ନାହିଁ, କିନ୍ତୁ ଅନ୍ତର୍ଯାମୀ ଗମାଙ୍ଗକୁ ଟିକଟ ଦେବାକୁ ହେବ ନାହିଁ।
ପରିବାରର କାହାକୁ ଦେଲେ
ପରିବାର ବି କାହାର ଦେବାକୁ ହେବ ନାହିଁ।
ଯଦି ଦିଆଯାଏ?
ଯଦି ଦିଆଯାଏ ତାହେଲେ ଗତ ଥର 2400 ଭୋଟ ହାରିଥିଲା, ଏବେ ତାର ଇଣ୍ଟୁ 10, 25,000 ଭୋଟରେ କମ୍ପଲସରି ହାରିବ, ତାର ସନ୍ଦେହ କିଛି ନାହିଁ।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ମୋହନାରେ ବିଧାନସଭା ପ୍ରାର୍ଥୀ ପାଇଁ ଦଳ କାହାକୁ କରୁଛି ଚୟନ।